ଆକ୍ଚୁଆଲି ଆମେ ଏବେ ରାସ୍ତାରେ ଅଛୁ। ଆମେ କେଉଁଠିକି ଯାଉଛୁ, କେଉଁ ଲୋକେସନ୍କୁ ଯାଉଛୁ, କ'ଣ କରୁଛୁ ଆଉ ଯେଉଁଠି ଯାଉଛୁ ସେଇଟା କେମିତି ଥିଲା, ସେଇଟା ମୁଁ ତ ଏବେ ଆପଣଙ୍କୁ ବିଲକୁଲ ବି କହିବିନି, କାହିଁକିନା ସେସବୁ ଜାଣିବା ପାଇଁ ଆପଣଙ୍କୁ ମୋର ବ୍ଲଗ୍ଟା ପୁରା ତ ଦେଖିବାକୁ ନିଶ୍ଚୟ ପଡ଼ିବ। ସୋ ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସମୀକ୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ। I no, ମୋ ଚ୍ୟାନେଲରେ ମୁଁ ଓନ୍ଲି ବ୍ୟୁଟି ରିଲେଟେଡ଼୍ ହିଁ ଅପଲୋଡ଼ କରିଛି ଆଣ୍ଡ ଅପଲୋଡ଼ ବି ବହୁତ କମ୍ କରୁଛି, କାହିଁକିନା ମୋର ଅଦର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ହିନ୍ଦୀର ଚ୍ୟାନେଲ୍ ଅଛି, ଯେଉଁଠି ମୁଁ ରେଗୁଲାର ଅପଲୋଡ଼ କରେ ମୋର ମେକଅପ୍ ଟ୍ୟୁଟୋରିଆଲ୍, ତା ସାଙ୍ଗରେ ମେକଅପ୍ର ସର୍ଟସ୍ ହଉ, ମେକଅପ୍ ଟ୍ୟୁଟୋରିଆଲ୍ ହଉ, ପ୍ରଡ଼କ୍ଟ ରିଲେଟେଡ଼୍ ହଉ, ପ୍ରଡ଼କ୍ଟ ରିଭ୍ୟୁ ହଉ, ସବୁକିଛି ମୁଁ ସେଠି ଅପଲୋଡ଼ କରିଥାଏ। ଆଣ୍ଡ ମୁଁ ଟ୍ରାଏ କରୁଛି ଆଜିଠୁ ରେଗୁଲାର ମୁଁ ମୋର ଏଇ ଚ୍ୟାନେଲ୍ରେ ମଧ୍ୟ ସବୁକିଛି ଅପଲୋଡ଼ କରିକି ଆପଣଙ୍କୁ ଜଣେଇବି। I no, ମୋ ଚ୍ୟାନେଲ୍ଟି କିଛି ବ୍ଲଗ୍ ଚ୍ୟାନେଲ୍ ନୁହଁ କି ମୋର ସେମିତି କିଛି ଇଣ୍ଟେନସନ୍ ବି ନାହିଁ, ବଟ୍ ମୁଁ ଭାବିଲି କାହିଁକି ନା କିଛି ଗୋଟେ ବ୍ଲଗ୍ ଅପଲୋଡ଼ କରାଯାଉ। ସେମିତି ତ ମୁଁ ୱିକେଣ୍ଡରେ କେଉଁଠି କି ନା କେଉଁଠି ଯାଇଥାଏ ମ୍ୟାକ୍ସିମମ୍ ଅଫ୍ ଟାଇମ୍, କାହିଁ ନା କାହିଁ ମୁଁ ବୁଲିବାକୁ ତ ଯାଇଥାଏ। ସୋ ମୁଁ ଭାବିଲି ଯେ ଏଇଥର ଆପଣଙ୍କ ପାଇଁ ମୁଁ ଗୋଟେ ବ୍ଲଗ୍ ନେଇକି ଆସିବି, ଯେଉଁଟାକି ମୋ ଚ୍ୟାନେଲ୍ରେ ମୁଁ ଅପଲୋଡ଼ କରିବି। ମୋର କଥା ସହିତ ମୋର ଭଏସ୍ ମ୍ୟାଚ୍ ଏଥିପାଇଁ କରୁନି, କାହିଁକିନା ମୁଁ ସେତେବେଳେ ଯେଉଁ ଭିଡ଼ିଓ ସୁଟ୍ କରୁଥିଲି ତା'ର ଭଏସ୍ I don't know କେମିତି କୁଆଡ଼େ ଗାୟବ ହେଇଯାଇଛି। ସୋ ମୁଁ ପୁଣି ଥରେ ଏଠି ଭଏସ୍ ଓଭର୍ କରି ଆପଣମାନଙ୍କୁ ଜଣଉଛି, ମୋର ଭଏସ୍ ଦେଉଛି। ସୋ ଟେନସନ୍ ନିଅନ୍ତୁନି ଯେ ମୋର ଭଏସ୍ ସହିତ ମୋର ପ୍ରୋନାଉନ୍ସେସ୍ ମ୍ୟାଚ୍ ହେଉନି ବୋଲି। ବଟ୍ ମୋ ଚ୍ୟାନେଲ୍ରେ ଯେମିତି ମେକଅପ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଛି, I no views ବହୁତ ହି କମ୍ ଅଛି। I think ଲୋକଙ୍କ ପାଖରେ ଏତେଟା ଅଧିକ ପହଞ୍ଚି ପାରିନି ବୋଲି ମେ ବି ଭ୍ୟୁ କମ୍ ଅଛି। ଆଉ I am sure କି ଯେବେ ପହଞ୍ଚିବ, ଆପଣମାନେ ନିଶ୍ଚୟ ବହୁତ ସାରା ଭଲ ପାଇବା ମୋତେ ଦେବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ମୋତେ ପ୍ଲିଜ୍ ଟିକେ ସପୋର୍ଟ ନିଶ୍ଚୟ କରିବେ, ତାକି ମୁଁ ଟିକେ ମୋଟିଭେଟେଡ଼୍ ହେଇଯିବି ଯେ ମୋର ଏଇ ଚ୍ୟାନେଲରେ ମୁଁ ଟିକେ ଅଧିକ କିଛି ଅପଲୋଡ଼ କରିବା ପାଇଁ। ବଟ୍ ଷ୍ଟିଲ୍ ମୁଁ କରିବି, ଠିକ୍ ଅଛି ନା? କାହିଁକିନା ମୁଁ ଜାଣିଛି ଯେତେବେଳେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ, ଆପଣ ବିନା ଲାଇକ୍ କରି, ବିନା ସବସ୍କ୍ରାଇବ୍ କରି ତ ଜମାରୁ ବି ଯିବେନି। ତ ଆମର ଦିନଟି ଷ୍ଟାର୍ଟ ହେଉଛି କିଛି ଏମିତି। ସକାଳେ ଯେମିତି ଦେଖୁଛନ୍ତି ନା, ମ୍ୟାକ୍ସିମମ୍ ଜିନିଷ ଅପଲୋଡ଼ ହେଇଯାଇଛି, ବଟ୍ ଏଠି କିଛିଟା ମୋର ସେଟଅପ୍ ଏମିତି ବିଖରା ହୁଆ ହେଇକି ପଡ଼ିଛି, କାହିଁକି ନା ଏସବୁକୁ ମୁଁ ଏ ଭିତରେ ରଖିବାର ଅଛି। ଏବେ ମୁଁ ଯୁଆଡ଼େ ବି ଯାଏ ନା, ମୋର ଲ୍ୟାପଟପ୍, ଟ୍ୟାବ୍ ସବୁ ନେଇକି ଯାଏ। ଆଉ ଏଠି ବେବି ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଶୋଇଛି। ଇଏ ଆକ୍ଚୁଆଲି ବେଳେବେଳେ ଜଲ୍ଦି ଉଠେ ତ ବେଳେବେଳେ ଟିକେ ଲେଟ୍ରେ ଉଠେ। ତ ୟାକୁ ମୁଁ ଏମିତି ହିଁ ଏବେ ନେବି, ବାକି ଯାହା ଗଲା ପରେ ୟାର ହେବ, ବଟ୍ ସେ ଖାଇବ। ତ ବାଲେଶ୍ୱର କ୍ରସ୍ କରି ସାରୁ ସାରୁ ଗୋଟେ ମନ୍ଦିର ଆସିଛି, ମା ଦାଣ୍ଡକାଳୀଙ୍କ ମନ୍ଦିର, ଯେଉଁଟାକି ଏମିତି ମାନନ୍ତି ଏଇ ଜାଗାରେ ଯେ ଯଦି ଆପଣ ଏଇ ଜାଗା ଦେଇ କ୍ରସ୍ କରୁଛନ୍ତି, ତ ମନ୍ଦିର ଆଗରେ ଗାଡ଼ିଟିକୁ ଠିଆ କରିକି ପୂଜା କରିକି ଯିବେ, ତାହେଲେ ଆପଣଙ୍କର ଯେଉଁ ଜର୍ଣ୍ଣିଟି ବହୁତ ସ୍ମୁଥଲି ଆଉ ବହୁତ ଭଲସେ ଯିବ। ସୋ ଆମେ ବି ସେ ଜିନିଷଟାକୁ ବିଲିଭ୍ କରୁ, କାହିଁକିନା ଭଗବାନଙ୍କ ଉପରେ ବିଲିଭ୍ ତ ଆମର ବହୁତ ଅଧିକ ଅଛି। ତ ଏଠି ଆମର ପୂଜା କରିଲୁ, ବେବି ଗାଡ଼ିରେ ଷ୍ଟିଲ୍ ଶୋଇଛି। ଦେନ୍ ଆମେ ଏଠି ବ୍ରେକଫାଷ୍ଟ କରିବା ପାଇଁ ରାସ୍ତାରେ ଗାଡ଼ି ରଖିଲୁ।
अभी की बस हमारा ब्रेकफास्ट खत्म हुआ है।
ଅଲମୋଷ୍ଟ ଆମେ ଏବେ 3 ଆୱାରରେ ଜର୍ଣ୍ଣି କମ୍ପ୍ଲିଟ୍ କରିସାରିଲୁଣି।
अभी ऑलमोस्ट हम 3 आवर्स आ गए हैं अभी और 4 आवर हमको जाना है।
ତ ବ୍ରେକଫାଷ୍ଟ କରିବା ପରେ ପୁଣି ମୁଁ ଯାଉଛି ଏବେ ଗାଡ଼ିରେ ବସିବା ପାଇଁ, କାହିଁକିନା ଆମ ଘରଠୁ ଆମ ଲୋକେସନ୍ ଯେଉଁଠି ଆମେ ଯାଉଛୁ, 7 ଟୁ 8 ଆୱାର ଆମକୁ ଲାଗିଯିବ, କାହିଁକିନା ଆମେ ରାସ୍ତାରେ ବ୍ରେକଫାଷ୍ଟ କରିକି ଯିବୁ।
4 टू 4:30 our हमको लग जाएगा। उसके बाद हम हमारे जाएंगे। तो अभी मैं जा रही हूँ गाड़ी में बैठने के लिए।
ଲଞ୍ଚର ପ୍ଲାନ୍ ତ ଆମ ଡେଷ୍ଟିନେସନରେ ହିଁ ଆମକୁ କରିବାର ଅଛି।
उसके बाद फिर जाने के बाद मैं लोकेशन पे आपको बता दूँ कि एक्चुअली हम कहाँ पर जा रहे हैं।
ତ ଚାଲନ୍ତୁ ଦେଖିବା ନେକ୍ସଟ ଆମେ କ'ଣ କ'ଣ କରୁଛୁ ଆଉ ଆମେ କୁଆଡ଼େ ଯାଉଛୁ। I no, ଗାଡ଼ିରେ ବସିଲେ ଅଳ୍ପ ବହୁତ ସମସ୍ତେ ବୋର୍ ହେଉଥିବେ, କିନ୍ତୁ ମୁଁ ନା ଗୋଟେ ଏମିତିକା ମଣିଷଟେ ଯିଏକି ଲଙ୍ଗ୍ ଜର୍ଣ୍ଣି ଯାହାକୁ ବହୁତ ଭଲ ଲାଗେ ଆଣ୍ଡ ସ୍ପେଶାଲି ରୋଡ଼ ଟ୍ରିପ୍ ମୋତେ ବହୁତ ଭଲ ଲାଗେ। ଯେତେବେଳେ ବି ମୁଁ ରୋଡ଼ ଟ୍ରିପ୍ କରେ ନା, ମୁଁ ମୋ ସରାଉଣ୍ଡିଙ୍ଗସକୁ ବହୁତ ଏନ୍ଜୟ କରେ, ନ୍ୟାଚୁରାଲ୍ ଜିନିଷକୁ ବହୁତ ଏନ୍ଜୟ କରେ। ମୋର ମନେ ଅଛି ଷ୍ଟିଲ୍, ମୁଁ ଲାଷ୍ଟ ଟାଇମ୍ କନ୍ୟାକୁମାରୀ ରୋଡ଼ ଟ୍ରିପ୍ ଯାଇଥିଲି। ମାଇ ଗଡ଼୍, ଏତେ ସୁନ୍ଦର ନ୍ୟାଚୁରାଲ୍ ବ୍ୟୁଟି ଥିଲା। I wish କି ସେ ଟାଇମ୍ରେ ମୁଁ ବ୍ଲଗ୍ କରିପାରନ୍ତି। ମୋ ଦିମାଗରେ ସେତେବେଳେ ବ୍ଲଗ୍ର ଖିଆଲ ହିଁ ଆସିନଥିଲା, ନହେଲେ ଡେଫିନେଟଲି ମୁଁ ଦେଖେଇଥାନ୍ତି ଆପଣଙ୍କୁ। ସୋ ଏଇଟା ହେଉଛି ଆମର ଲୋକେସନ୍। ଏଇଟା ହେଉଛି ନଦୀ, ଯେଉଁଟାକି କୁହନ୍ତି କୁଶଭଦ୍ରା ନଦୀ। ଏଇଟା ଆମେ ଯାଉଛୁ ଆମ କାରରେ ଟୁୱାର୍ଡ଼ସ୍ ଆୱାର ଲୋକେସନ୍। ଅଲମୋଷ୍ଟ ଆମେ ଲୋକେସନ୍ରେ ପହଞ୍ଚି ସାରିଲୁଣୁ। ଅଫସୋସ କି କାର୍ ରିସର୍ଟ ପର୍ଯ୍ୟନ୍ତ ଯାଇପାରିବନି। ତ ଏଇଟା ହେଉଛି ତାଙ୍କର ପାର୍କିଂ ଏରିଆ, ଯେଉଁଠି ଆମେ ଗାଡ଼ି ପାର୍କିଂ କରିଦେବୁ। ଦେନ୍ ସେମାନଙ୍କର ସିକ୍ୟୁରିଟି ଆସିବେ ଆମକୁ ପିକଅପ୍ କରିବା ପାଇଁ। ଆମର ଲଗେଜ୍ ଯାହା ବି ଅଛି, ଲଗେଜ୍ ସହିତ ଆମକୁ ସେମାନେ ସେମାନଙ୍କ ଗାଡ଼ିରେ ନେଇକି ଗଲେ ରିସର୍ଟ ଭିତରକୁ। ତ ରିସର୍ଟର ନାଁଟି ହେଉଛି ଲଟସ୍ ରିସର୍ଟ, ଯେଉଁଟାକି କୋଣାର୍କରେ ଅଛି। କୋଣାର୍କ ଟେମ୍ପଲ୍ ଟୁ 4 କିଲୋମିଟର ଦୂରରେ ଅଛି। ପୁରା ଜଙ୍ଗଲ ଭିତରେ ଅଛି ରିସର୍ଟଟା। ଏଇଟା ହେଉଛି ତାଙ୍କର ଏଣ୍ଟ୍ରି। ବହୁତ ସାରା ଗଛ ଅଛି, ବହୁତ ଗାର୍ଡ଼େନ୍ ଭ୍ୟୁ ଆର ବହୁତ ଭଲ ଲାଗିଥିଲା। ମୁଁ ପୁରା ଡିଟେଲ୍ ଆପଣଙ୍କୁ ଦେଖେଇବି କି ଏଇଟା ତାର ରିସେପସନ୍ ସେକ୍ସନଟା, ଯାହା ଫ୍ରଣ୍ଟରେ ମାନେ ପୁରା ନା ଆପଣଙ୍କୁ ପୁରା ଏରିଆଟା ହିଁ ପୁରା ଗଛ ପତ୍ରରେ ହିଁ ପୁରା ଭରିଯିବ। ତ ଏଇ ଏରିଆଟା ଯେଉଁ ଆପଣ ଦେଖୁଛନ୍ତି, ଘରଟା ପୁରା କାଠ କାମରେ ହେଇଛି। ଆଉ ଏଇଟା ତ ଆପଣମାନେ ଜାଣିଥିବେ ଚାନ୍ଦୁଆ, ଯେଉଁଟାକି ବହୁତ ଫେମସ୍ ଆମର ଏଠିକାର।
ତ ପୁରା କାଠ କାମରେ ଯେହେତୁ ହେଇଛି, ଏତେଟା ଗରମ ଆପଣଙ୍କୁ ନା ଏଠି ଜମାରୁ ବି ଫିଲ୍ ହେବନି। ଆଉ ଯେଉଁ ଡେକୋରମ୍ ଅଛି ନା, ମୋତେ ସେଇଟା ବି ବହୁତ ପସନ୍ଦ ଆସିଲା। କିନ୍ତୁ ଗୋଟେ କଥା ମୋର ଏଠି ମନେ ପଡ଼ିଲା, ଯେତେବେଳେ ଆମେ ମାନେ ଲୋକେ ଗାଁରେ ରୁହନ୍ତି ନା, ସେମାନେ ପଇସା ଖର୍ଚ୍ଚ କରି ସହରକୁ ଆସନ୍ତି ସହରୀ ଲାଇଫଷ୍ଟାଇଲକୁ ଫଲୋ କରିବା ପାଇଁ, ସହରୀ ଲାଇଫଷ୍ଟାଇଲରେ ବଞ୍ଚିବା ପାଇଁ। ଆଉ ଯେତେବେଳେ ଆମେ ସହରରେ ରହୁଛୁ, ଆମେ ଗାଁର ଭାଇବ୍ସ ପାଇବା ପାଇଁ ନା ବହୁତ ଟଙ୍କା ଖର୍ଚ୍ଚ କରି ଯାଉଛୁ ସେ ଗାଁ ଭାଇବ୍ସ ପାଇବା ପାଇଁ। ଆଣ୍ଡ ଏକ୍ଜାକ୍ଟଲି I think ଆମେ ସେଇଟା ହିଁ କରୁଛୁ ଆଣ୍ଡ ଲିଟରାଲି ବହୁତ ଭଲ ଲାଗିଲା। ତ ରିସର୍ଟରେ ସ୍ପା, ଜିମ୍, ବାର୍ ସବୁ କିଛି ଅଛି। ଏଇଟା ହେଉଛି ଆମର ରୁମ୍। ଆମକୁ ଗାର୍ଡ଼େନ୍ ଭ୍ୟୁ ରୁମ୍ ମିଳିଥିଲା। ରୁମ୍ରେ ବେସିକଲି ନର୍ମାଲି ହୋଟେଲ୍ସ ଗୁଡ଼ାକରେ ଯେମିତି ଆପଣଙ୍କୁ ମିଳିଥାଏ ବେସିକ୍, ସେମିତି ସବୁ କିଛି ମିଳିଛି। ୟା ସହିତ ଆପଣଙ୍କୁ ଡ୍ରିଙ୍କସ୍ ବଗେରା ଯଦି ଆପଣ କରୁଛନ୍ତି, ତା ବି ଆଭେଲେବୁଲ୍ ଅଛି। ଆଉ କୁକିଜ୍, ଲେସ୍, କୁରକୁରି, ଯାହା ବି ଆମର ଆଇଟମ୍ ସବୁ ଆଭେଲେବୁଲ୍ ଅଛି। ତ ରୁମ୍ଟେ ବି ପୁରା କାଠରେ ହେଇଛି, ଏସି ବି ଅଛି ରୁମ୍ରେ। I think AC ଆପଣଙ୍କୁ ଏତେଟା ଦରକାର ପଡ଼ିବନି, କାହିଁକିନା ଏଠି ଗରମ ଫିଲ୍ ହିଁ ହେବନି। ତ ରୁମ୍ରେ ଟିକେ ରିଲାକ୍ସ ହେଇକି ଫ୍ରେଶ୍ ହେଲା ପରେ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ, କାହିଁକିନା ଆମେ ବାହାରିଲୁ ନା ଭୋର ସକାଳ 6ଟାରୁ ପୁରା। ଦେନ୍ ଆମେ ଏଠି ମୁଁ ଆପଣଙ୍କୁ ଲଞ୍ଚଟା ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ଏକ୍ଜାକ୍ଟଲି ଏଇ ଲୋକେସନ୍ଟା ନା ଆପଣ ନା ନ ରହିକି ମଧ୍ୟ ଆସିକି ଏଠି ଲଞ୍ଚ କରିକି ଯାଇପାରିବେ, ଠିକ୍ ଅଛି। ତ ଆମକୁ ନା ଏଠି ବିଚ୍ ସାଇଡ଼୍ରେ ବସିକି ଆମର ମିଲ୍କୁ ଏନ୍ଜୟ କରିବାର ଥିଲା। ବାକି ରୁମ୍ ଭିତରେ ଆପଣ ଏସି ରୁମ୍ ଅଲଗା ଅଛି, ସେଠି ଆପଣ ବସି ଆପଣଙ୍କ ମିଲ୍କୁ ବି ଏନ୍ଜୟ କରିପାରିବେ, ନନ୍ ଏସିରେ ବି ଆପଣ ଏନ୍ଜୟ କରିପାରିବେ। ବଟ୍ ବିଚ୍ ସାଇଡ଼୍ରେ ବସି ଖାଇବାର ତ ମଜା ହିଁ ଅଲଗା ନା। ଆମେ ଅର୍ଡ଼ର କରିଥିଲୁ କିଛି ନନଭେଜ୍ ଆଇଟମ୍, ଯେଉଁଟାକି ଟେଷ୍ଟ ନା ବହୁତ ହି ବଢ଼ିଆ ଥିଲା। ସିରିୟସଲି ବହୁତ ଟେଷ୍ଟି ଥିଲା ଆଇଟମ୍। ତ ଯଦି ଏଠି ଚାହୁଁଛନ୍ତି ନା, ୟାଙ୍କର ସ୍ପେଶାଲିଟି ହେଉଛି ସି ଫୁଡ଼୍ ଆଇଟମ୍, ତ ଆପଣ ସେଇଟାକୁ ଡେଫିନେଟଲି ଏନ୍ଜୟ କରିବେ। ତ ଖାଇଲା ପରେ ଆମେ ଟିକେ ଗାର୍ଡ଼େନ୍ ବୁଲିବାକୁ ଗଲୁ, ତାକି ଖାଇଲା ପରେ ଏକ ତ ଆମର 10 ମିନିଟ୍ର ୱାକ୍ ବି ହେଇଯିବ, ତା ସାଙ୍ଗରେ ମୁଁ ଆପଣଙ୍କୁ ଗାର୍ଡ଼େନଟା ବି ଦେଖେଇଦେବି। ଏଇଟା ତାଙ୍କର ପୁଲ୍ ଏରିଆ। ପୁରା ଗାର୍ଡ଼େନ୍ କ୍ରସ୍ କରି ଆସିଲା ପରେ ପୁଲ୍ ଏରିଆଟି ଆପଣଙ୍କୁ ମିଳିବ, ଯାହା ପାଖରେ ଆପଣଙ୍କର ବିଚ୍ ବି ଅଛି। ଗାର୍ଡ଼େନରେ ଡିଫରେଣ୍ଟ ଭେରାଇଟିସ୍ ଅଫ୍ ଗଛ ଯାହା କିଛି ବି ଅଛି, ସବୁ କିଛି ଆପଣ ପାଇଯିବେ। ଯେମିତିକି ତୁଳସୀ ଗଛ ହେଲା, ନିମ ଗଛ ହେଲା, ଏଲୋଭେରା। ଗୋଟେ ସ୍ପେଶାଲ୍ ଗାର୍ଡ଼େନ୍ ଅଛି ନା, ଖାଲି ମେଡ଼ିକାଲ ପ୍ଲାଣ୍ଟ ସେଠି ଅଛି, ସେଟା ଦେବେ। ଏଇଠି ଯେଉଁ ଆପଣଙ୍କୁ କଟେଜ୍ ଗୁଡ଼ାକ ଦେଖାଉଛି, ଏଇଟା ହେଉଛି ସି ଭ୍ୟୁ ବାଲା କଟେଜ୍, ଯେଉଁଟାକି ବହୁତ ଅଧିକ ଡିମାଣ୍ଡ ଅଛି। ଲାଷ୍ଟ ଟାଇମ୍ରେ ଆମର ବୁକିଂ ଥିଲା, ତ ଯେଉଁ ଟାଇମ୍ରେ ଆମେ ବୁକିଂ କଲୁ ନା, ସେଇ ଟାଇମ୍ରେ ଓନ୍ଲି ଦୁଇଟା ରୁମ୍ ଲେଫ୍ଟ ଥିଲା। ସୋ ଯେଉଁଟା ମିଳିଲା ଆମେ ସେଥିରେ କଲୁ। ୱରନା ରିଏଲି ହାର୍ଟଲି ତ ଆମେ ଚାହୁଁଥିଲୁ ଯେ ଆମକୁ ସି ଭ୍ୟୁ ବାଲା ମିଳୁ। ପ୍ରାଇସ୍ରେ ଯଦି ମୁଁ କଥା କହିବି, ତାହେଲେ ବେସିକ୍ ଷ୍ଟାର୍ଟ ହେଉଛି 6500ରୁ, କିନ୍ତୁ ସବୁଗୁଡ଼ାକ କଟେଜ୍ର ପ୍ରାଇସ୍ ଅଲଗା ଅଲଗା ଅଛି, ରୁମ୍ ସାଇଜ୍ ହିସାବରେ, ରୁମ୍ ଭ୍ୟୁ ହିସାବରେ। ଯେତେବେଳେ ଯେଉଁ ଦୁଇଟା ଆଭେଲେବୁଲ୍ ଥିଲା, ଦୁଇଟା ଯାକ ଗାର୍ଡ଼େନ୍ ଭ୍ୟୁ ଥିଲା। ଏଗୁଡ଼ାକ ସି ଭ୍ୟୁ ବାଲା କଟେଜ୍ ଅଛି, ତ ଏଗୁଡ଼ାକର ପ୍ରାଇସ୍ ଅଲଗା ଅଲଗା ଅଛି। ଯେତେବେଳେ ଆପଣ ସି ଭ୍ୟୁ ନେବାକୁ ଚାହୁଁଛନ୍ତି, ଯେଉଁ ପ୍ଲାନିଂ କରୁଛନ୍ତି, ଦେନ୍ କିଛି ଦିନ ଆଗରୁ ବୁକ୍ କରିଦେବେ। ମେକ୍ ମାଇ ଟ୍ରିପ୍ ହଉ, ଗୋଆଇବିବୋ ହଉ, ଯେଉଁଥିରେ ବୁକ୍ କରିବେ, ତ ଆପଣଙ୍କୁ କିଛି ଦିନ ଆଗରୁ ବୁକ୍ କଲେ ସି ଭ୍ୟୁ ବାଲା ବି ମିଳିଯିବ। ଲାଷ୍ଟ ମୋମେଣ୍ଟରେ ତ ଗାର୍ଡ଼େନ୍ ଭ୍ୟୁ ହିଁ ମିଳିଲା, ବଟ୍ ସେଇଟା ବି ବହୁତ ଭଲ ଲାଗିଲା। ଆଉ ଏଠି ଦେଖୁଛନ୍ତି ନା, ଭିଆନ୍ସ କେମିତି ଦୌଡ଼ି ଦୌଡ଼ି ପଳାଉଛି, କାହିଁକିନା ଯେଉଁଠି ସେ ପାଣି ଦେଖେ, ଯେଉଁଠି ତାକୁ ଖେଳିବା ଜିନିଷ ମିଳିଯାଏ ନା, ସେ ଜମା ରୁକେନି, ସିଧା ମାଡ଼ି ଚାଲିବ ଖେଳିବା ପାଇଁ। ପିଲାମାନେ ଏଠି ଖେଳୁଥିଲେ, ତ ସେମାନଙ୍କୁ ଦେଖି ସେ ଆଟ୍ରାକ୍ଟ ହେଇ ପଳେଇଲା ଖେଳିବା ପାଇଁ। ତ ପିଲାମାନେ ତ ଏଠି ବୋର୍ ହେବେନି ଡେଫିନେଟଲି, ଆଣ୍ଡ ଆପଣ ବି ଜମାରୁ ବି ବୋର୍ ହେବେନି। ୱିକେଣ୍ଡରେ ପ୍ଲାନ୍ କରୁଛନ୍ତି କିଛି ରିସର୍ଟ ଜାଗା ପାଇଁ, ତ ଏଇ ରିସର୍ଟଟିକୁ ଆପଣ ଆସିପାରିବେ, ବହୁତ ହି ଭଲ ଲାଗିବ ଆପଣଙ୍କୁ। ତ ଏଇଟା ହେଉଛି ତାଙ୍କର ଏକ୍ଜାକ୍ଟଲି ମାନେ ରିସର୍ଟକୁ ଲାଗିକିରି ଅଛି ବିଚ୍ଟା। ମଝିରେ ଯେଉଁ ଆଇଲାଣ୍ଡ ପରି ଦେଖୁଛନ୍ତି ନା, ଆପଣ ଯଦି ଏଇ ରୋଡ଼ରେ ଯାଇଛନ୍ତି ତାହେଲେ ଦେଖିଥିବେ, ଅଲଗା ତାଙ୍କର ବୋଟ୍ ଅଛି, ଯେଉଁଥିରେ ଆପଣ ସେ ମଝିକୁ ଯାଇପାରିବେ, କିନ୍ତୁ ସେଇଟା ରିସର୍ଟର ଗୋଟେ ପାର୍ଟ ନୁହଁ। ତା ପାଇଁ ଆପଣ ଅଲଗା ପେ କରିକି ଯିବେ ସେଇ ମଝିକୁ। ଏଇଠି ଯେଉଁ ରାସ୍ତାଟି, ଯେଉଁଠି ମୋର ହବି ମୋତେ ଡାକୁଛନ୍ତି ଯିବା ପାଇଁ, ଏଇ ରାସ୍ତାଟି ଯାଉଛି ବିଚ୍କୁ। ସେଇ ରାସ୍ତା ଦେଇ ଆମେ ଯିବୁ। ତା ଆଗରୁ ମୁଁ ଦେଖାଇ ଦେଉଛି ଯେ ଏଠି ପିଲାମାନଙ୍କର ଖେଳିବା ପାଇଁ ଅଛି। ମଝିରେ ମଝିରେ ଏମିତି ବହୁତ କିଛି ଜିନିଷ ଆପଣଙ୍କର ପିଲାଙ୍କ ଖେଳିବା ପାଇଁ ବି ଆପଣଙ୍କୁ ମିଳିଯିବ। ଆପଣ ପୁରା ଗାର୍ଡ଼େନ୍ ଏନ୍ଜୟ କରିପାରିବେ। ଦେନ୍ ଆପଣ ଏଇ ରାସ୍ତାରେ ଯିବେ ଯିବେ ଆଗକୁ, ତ ଆପଣଙ୍କୁ ଆଗକୁ ବାହାରିଲେ ବିଚ୍ ଏନ୍ଜୟ କରିବେ। କିନ୍ତୁ ହେଲା କ'ଣ ନା, ସେ ଟାଇମ୍ରେ ସଡ଼ନଲି ବର୍ଷା କେଉଁଠି ଥିଲା, ଅଚାନକ ସେ ବର୍ଷା ହେଇଗଲା, ତ ଆମେ ବିଚ୍ରେ ଅଧିକ ଟାଇମ୍ ସ୍ପେଣ୍ଡ କରିପାରିଲୁନି। ସିରିୟସଲି ଏଇ କଟେଜଟା ନା ମୋତେ ବହୁତ ଭଲ ଲାଗିଲା, କାହିଁକିନା ପୁରା ବିଚ୍ ଫେସିଂ ଅଛି। ହଁ, ଗାର୍ଡ଼େନ୍ ଭ୍ୟୁ ସାଙ୍ଗରେ ବିଚ୍ ଭ୍ୟୁ ଦୁଇଟା ଯାକ ଆପଣଙ୍କୁ ଏଠି ମିଳିଯିବ, ଠିକ୍ ଅଛି। ବଟ୍ ଯେମିତି ହିଁ ବର୍ଷା ହେଲା, ଆମେ ରିଟର୍ନ କରିଗଲୁ towards hour room. But return କଲା ପରେ ସାଙ୍ଗେ ସାଙ୍ଗେ ବର୍ଷା ହିଁ କମିଗଲା। ଦେନ୍ ରୁମ୍ରେ ପୁଣି ଆମେ ଟିକେ ଫ୍ରେଶ୍ ହେଇକି, ଚେଞ୍ଜ ହେଇକି ଆମେ ପୁଲ୍ ଆଡ଼କୁ ଗଲୁ। ସେଇଟା ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଫିଲହାଲ ମୁଁ ଆପଣଙ୍କୁ ନେଉଛି ବିଚ୍ ଆଡ଼କୁ। ଆପଣ ବିଚ୍ଟା ଏନ୍ଜୟ କରନ୍ତୁ ଏବେ ପାଇଁକା। ଏଠି ଯେଉଁ ରୁମ୍ ଦେଖୁଛନ୍ତି, ଏଇଟା କଟେଜ୍ ନୁହଁ, ଏଇଟା ତାଙ୍କର ଅଫିସିଆଲ ରୁମ୍ ଗୋଟେ ଅଲଗା ସେମାନେ ଏକ୍ସଟ୍ରା କିଛି ୱାର୍କସ୍ ପାଇଁ ରଖିଛନ୍ତି। I think storage କି ପାଣି କିଛି ଥିଲା ସେଠି। ଆଉ ଏପଟେ ହେଉଛି ରାସ୍ତାଟା, ଯେମିତିକି ଆପଣ ଦୂରରେ ଦେଖୁଛନ୍ତି। I think କିଛି କନଷ୍ଟ୍ରକ୍ସନ୍ କାମ ଷ୍ଟିଲ୍ କଣ୍ଟିନ୍ୟୁ ଅଛି, ଚାଲିଛି।
ମେ ବି କିଛି ଟାଇମ୍ ପରେ ଆସିଲେ କିଛି ଆପଣଙ୍କୁ, ମେ ବି ମୋତେ ଲାଗୁଛି ଯେ ବୋଧେ ସେମାନେ ବିଚ୍ ଡେଭଲପ୍ କରୁଛନ୍ତି, ବିଚ୍ ସାଇଡ଼୍ ଏରିଆଟାକୁ ମେ ବି, ମୁଁ ଲିଟରାଲି ଭଲସେ ଜାଣିନି। ଆଉ ଏଠି ଆମର ପାଣି ସିଷ୍ଟମଟା ଯେଉଁ ଅଛି ନା, ମୋତେ ସେଇଟା ସବୁଠୁ ଅଧିକ ଭଲ ଲାଗିଲା। କାହିଁକିନା ଯେତେବେଳେ ବିଚ୍ରୁ ଆସୁଛନ୍ତି, ଗୋଡ଼ରେ ଯେତେବେଳେ ବାଲି ପୁରା ହେଇକି ଆସିଥିବେ, ଏଇ ଜାଗାରେ ଆପଣ ଗୋଡ଼କୁ ସଫା କରିକି ଭିତରକୁ ପଳେଇବେ। ସିରିୟସଲି, ଏଇଟା ମୋତେ ସବୁଠୁ ଅଧିକ ଭଲ ଲାଗିଲା। ଦେନ୍ ଏଠି ରିସର୍ଟରୁ ବାହାରକୁ ଗଲେ ଏଇଟା ଆପଣଙ୍କୁ ମିଳିଯିବ ବିଚ୍ଟା। ପୁରା ଜଙ୍ଗଲ ଭିତରେ ରିସର୍ଟଟା ଅଛି। ଗରମ ନା ଜମାରୁ ବି ଜଣା ପଡ଼ିଲାନି ଆମକୁ, ପୁରା ଥଣ୍ଡା ଥଣ୍ଡା ହିଁ ଲାଗୁଥିଲା, ପୁରା କୁଲ୍ କୁଲ୍ ଭାଇବ୍ସ ଥିଲା। ହଁ, ହାଲକା ଫୁଲକା ଯେହେତୁ ସମର ସିଜନ୍, ଟିକେ ନା ତ ଜଣା ପଡ଼ିବ, କିନ୍ତୁ ସେଦିନ ପାଗ ବି ବହୁତ ଭଲ ଥିଲା। ତ ବହୁତ ମାନେ ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ ବି ଆମେ କରିଥିଲୁ। ଏଠି ଦେଖନ୍ତୁ, ବିଚ୍ରେ ଲୋକମାନେ ବି ଥିଲେ ଆଉ ଚାଲି ଚାଲି ଲୋକମାନେ ବହୁତ ଦୂରକୁ ବି ପଳେଇଥିଲେ। ଏଇ ଯେଉଁ କଟେଜଟା ଦେଖୁଛନ୍ତି ନା, ମୁଁ ଜାଣିନି ଏଇ କଟେଜଟା ମାନେ କେମିତି ବୁକ୍ ହୁଏ, ସେଥିରେ ହିଁ ହେଉଥିବ ଡେଫିନେଟଲି, ବଟ୍ I think ୟାର ଡିମାଣ୍ଡ ସବୁଠୁ ଅଧିକ ଥିବ। ତ ଏଇଟା ହେଲା ବିଚ୍ ଭ୍ୟୁ। ଯେମିତିକି ଆପଣ ଦେଖୁଛନ୍ତି, ଆଗରେ ବି ଆମର ବହୁତ ଜଣ ଚାଲି ଚାଲି ଯାଉଛନ୍ତି। ବହୁତ ଜଣ ଆମେ ଯାଇଥିଲୁ, କିନ୍ତୁ ଯେମିତି ହିଁ ବର୍ଷା ଆସିବା ଷ୍ଟାର୍ଟ ହେଲା, ଆମେ ସମସ୍ତେ ରିଟର୍ଣ୍ଣ କରିଯାଇଛୁ ସେଇଠୁ। ତ ଏଠି ବିଚ୍ରେ ଏନ୍ଜୟ କଲା ପରେ, ବିଚ୍ରେ ଇଏ ଦୁଇ ଜଣ ତ ବହୁତ ସାରା ସେଠି ପାଣିରେ ଲାଗିଥିଲେ, ଲାଗିଥିଲେ, ଲାଗିଥିଲେ। ବାସ୍, ପାଣିରେ ଲାଗିଲା ପରେ ପୁଣି ଆମେ ବିଚ୍ରୁ ଏବେ ରିଟର୍ଣ୍ଣ କରିଯିବା, କିନ୍ତୁ ତା ଆଗରୁ ଆପଣ ବିଚ୍ଟାକୁ ଭଲ ଭାବେ ଏନ୍ଜୟ କରିଦିଅନ୍ତୁ। ଫାଷ୍ଟରେ ଏଠି ଲହରୀ ଯେଉଁ ଦୂରରେ ଦେଖୁଛନ୍ତି ନା, ଆଉ ଟିକେ ଆଗକୁ ଚାଲିକି ସେପଟୁ ବୁଲିଲେ ଆପଣଙ୍କୁ ପୁରା ଯେଉଁ ଜୋରସେ ଯେଉଁ ପାଣିଟା ଆସେ, ସେଇଟା ପାଇବେ। ଏଇ ପାଖରେ ଏତେଟା ପାଣି ନାହିଁ, କମ୍ ପାଣି ଅଛି। ଦେନ୍ ରିଟର୍ଣ୍ଣ କଲା ପରେ ଏଠି ବେବି ଆମର ପୁରା ରେଡ଼ି ପୁଲ୍କୁ ଯିବା ପାଇଁ। ସେ ତ ଅଲରେଡ଼ି ପାଣି ଭିତରେ ପଶି ହିଁ ଯାଇଛନ୍ତି। ଦେନ୍ ବେବିକୁ ମୁଁ ନେଇକି ଯିବି ଏବେ ପୁଲ୍ ଭିତରକୁ, କାହିଁକିନା ସେଇଟା ବେବି ପୁଲ୍ ଏରିଆ ଅଛି। ମୁଁ ଜ୍ୟାଦା ଟାଇମ୍ କ୍ୟାମେରା ଧରି ରହିପାରିବିନି, କାହିଁକିନା ବେବି ଏକୁଟିଆ ଅଛି, ମୋତେ ତାକୁ ସମ୍ଭାଳିବା ପାଇଁ ଯିବାର ଅଛି। କାହିଁକିନା ଭଲେ ସେ ବେବି ପୁଲ୍, ବଟ୍ ମୁଁ ଏକୁଟିଆ ତାକୁ ଛାଡ଼ି ପାରିବିନି। ଦେନ୍ ନାଇଟ୍ ଭ୍ୟୁଟା ଦେଖୁଛନ୍ତି ନା ଆପଣ, କେତେ ସୁନ୍ଦର ଲାଗୁଛି ଏଠି। ସୁଇମିଂ କରୁ କରୁ ରାତି ହିଁ ହେଇଯାଇଥିଲା। ଦେନ୍ ପୁଣି ଆମେ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ଟିକେ ରେଷ୍ଟ କଲୁ। ତାପରେ ଡିନର୍ ପାଇଁ ଆସୁ। ଟିକେ ଜଲ୍ଦି ଆମେ 7:30 ଓ କ୍ଲକ୍ରେ ପଳେଇ ଆସୁଛୁ, ତାକି ଆମେ ଟିକେ ବସିକି ହାଲକା ସା ପବନର ମଜାଟା ନେବୁ। ଏ ନାଇଟ୍ ଭ୍ୟୁ ନା ଡେ ଭ୍ୟୁଠୁ ବହୁତ ଅସମ୍ ଥିଲା ଆଉ ବହୁତ ସୁନ୍ଦର ଥିଲା। ଲାଇଟିଂରେ ବହୁତ ବଢ଼ିଆ ଲାଗୁଥିଲା। ଖାଇବା, ଡ୍ରିଙ୍କସ୍ ଆପଣ ସବୁକିଛି ଏନ୍ଜୟ କରିପାରିବେ। ଆପଣଙ୍କୁ ଯାହା ଡ୍ରିଙ୍କସ୍ ଦରକାର, ସେଇଟା ବି ଆପଣଙ୍କୁ ଏଠି ମିଳିଯିବ। ଏତେ ସାରା ଖାଇବା ମଗେଇ ତ ଦେଲୁ, କିନ୍ତୁ ଆମେ ଏତେ ସାରା ଖାଇବା ଖାଇପାରିଲୁ ନାହିଁ। ତ ଅବଭିୟସଲି ଟିକେ ୱେଷ୍ଟ, ଯେଉଁଟାକି ହେବା କଥା ନୁହଁ। ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ଥିଲା, ଆମକୁ ସନରାଇଜ୍ ଦେଖିବାକୁ ଯିବାର ଥିଲା, କିନ୍ତୁ ଯେହେତୁ ଭିଆନ୍ ଜଲ୍ଦି ଉଠି ନଥିଲା, ତ ଟିକେ ଲେଟ୍ ହେଇଗଲା। କିନ୍ତୁ ଲେଟ୍ ହେଲା, ଆପଣ ଯଦି ଏଠି ଆସୁଛନ୍ତି, ସନରାଇଜ୍ ଭ୍ୟୁ ଦେଖିବାକୁ ଜମାରୁ ବି ଭୁଲିବେନି। ଲେଟ୍ ସିନା ହେଲା, କିନ୍ତୁ ଭ୍ୟୁଟା ବହୁତ ସୁନ୍ଦର ଥିଲା। ଯେମିତିକି ଆପଣ ଏବେ ଦେଖୁଛନ୍ତି ନା, କେତେ ସୁନ୍ଦର ନଜାରା ଅଛି, କେତେ ସୁନ୍ଦର ଦେଖାଯାଉଛି ଏଇଟା ଦେଖିବା ପାଇଁ। ତ ସକାଳେ ଏଠି ଆମର ୱାକ୍ ବି ହେଇଗଲା। ଜିମ୍ ଏରିଆ ବି ଅଛି, ଆପଣ ସେଠି ଯାଇକି ୱାର୍କଆଉଟ୍ କରିପାରିବେ। ଏଇଟା ହେଉଛି ତାଙ୍କର ବାର୍ ଏରିଆ। ଏଇ ପାଖରେ ହିଁ ଇଣ୍ଡଲ୍ସ ଥିଲା ସ୍ପା ମସାଜ ପାଇଁ। ଦେନ୍ ଏଇଟା ତାର ପାର୍କ ଏରିଆ ଏଗେନ୍, ଯେଠି ଝୁଲା ବି ଲାଗିଛି। ଏଇ କର୍ଣ୍ଣରଟା ରହିଯାଇଥିଲା, ମୁଁ ଆପଣଙ୍କୁ ଦେଖେଇ ନଥିଲି। ଏଇ କର୍ଣ୍ଣରରେ ବେବି ଦେନ୍ ଆସିଲା, ଏଠି ଆମେ ଝୁଲା ଖେଳିଲୁ। ଫିର୍ ବହୁତ ସାରା ପିଲା ବି ଥିଲେ ସେଠି, ସେମାନଙ୍କ ସାଙ୍ଗରେ ସେ ଖେଳିଲା ବି ସେଠି। ଦେନ୍ ୟା ପରେ ପୁଣି ଆମେ ରୁମ୍କୁ ରିଟର୍ଣ୍ଣ କଲୁ, ଫ୍ରେଶ୍ ହେଇକି ଚେକ୍ ଆଉଟ୍ କଲୁ। ଦେନ୍ ଆମେ ଭୁବନେଶ୍ୱରକୁ ବାହାରିଲୁ, କାହିଁକିନା ଭୁବନେଶ୍ୱରରେ ଟିକେ କାମ ଥିଲା। ଆମେ କ୍ରୋମାକୁ ଯାଇଥିଲୁ, ଟିକେ ସପିଂ କରିବାର ଥିଲା। ତ କ୍ରୋମାରୁ ହାଲକା ଫୁଲକା ଜିନିଷ କିଣିଲୁ। ତାପରେ ଦେନ୍ ଆମେ ସେଠି ଲଞ୍ଚ କଲୁ। ଦେନ୍ ପୁଣି ଥରେ ଆମେ ଆମ ଡେଷ୍ଟିନେସନକୁ ରିଟର୍ଣ୍ଣ କରିଗଲୁ। ବାକି ଆଗକୁ ମୁଁ କିଛି ବି ସୁଟ୍ କରିନି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ।